ସଂସ୍କୃତି ସମ୍ପନ୍ନ ମାହାଙ୍ଗାର ପ୍ରାଣକେନ୍ଦ୍ର କଠୋରପଦାଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 11ତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦେବସେନାପତି ବା ମହାଦେବଙ୍କ ବୀରପୁତ୍ର କାର୍ତ୍ତିକେୟଙ୍କ ପ୍ରତିମା କ୍ଲବ ତରଫରୁ ପୂଜା କରାଯାଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଉ ଯେଉଁ ଲୋକଙ୍କ ମନରେ ଉତ୍ସାହ ଦେଖୁଛି, ସମସ୍ତେ ନାଟକ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି ଏବଂ ଗାଁ ଲୋକ ବହୁତ ମୂଲ୍ୟବାନ ଲୋକ, ବହୁତ ଜ୍ଞାନୀ, ବହୁତ କବିମାନଙ୍କୁ ଜନ୍ମ ଦେଇଛି। ଏବଂ ଆମ ଗାଁରେ ଦେଖୁଛି କି ସମସ୍ତେ ନାଟପ୍ରିୟ ଅଛନ୍ତି। କ'ଣ ବହୁତ ବୃଦ୍ଧ ଲୋକମାନେ ଅଛନ୍ତି, ଯେଉଁମାନେ ନାଟକରେ ଆଜି ମାନପତ୍ର ପାଇଛନ୍ତି, ତ ସେମାନେ ତାଙ୍କ ଜୀବନ ଏଥିପାଇଁ ଦେଇଛନ୍ତି। ଏବଂ ଏବେ ନୂଆ ନୂଆ ନାଟକରମାନେ ମଧ୍ୟ ଉତ୍ସୁକ ଭାବରେ ସେମାନେ କାର୍ଯ୍ୟ ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ମୋତେ ଲାଗୁଛି ଏ ଗାଁ ନାଟ ସହିତ ବହୁତ ଭାଗରେ ଜଡ଼ିତ ଅଛନ୍ତି।
ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥଳୀରେ ପ୍ରଥମେ ଗଣକବିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଗଣକବି ବୈଷ୍ଣବ ପାଣିଙ୍କ କ୍ଲବ ତରଫରୁ ଗୋସିଆଁ ବଧ ଓ ବାଗେଶ୍ବରୀ ସାଂସ୍କୃତିକ ପରିଷଦ ତରଫରୁ ବାଣା ପରାଜୟ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା।
ବାଗେଶ୍ୱରୀ ସାଂସ୍କୃତିକ ପରିଷଦ ମଞ୍ଚସ୍ଥ କରିବ ନାଟକ ବାଣା ପରାଜୟ ଏବଂ ବୈଷ୍ଣବାଣୀ କ୍ଲବ କୋଠପଦା ମଞ୍ଚସ୍ଥ କରିବ ଗୋସିଂହ ବଧ। ଆଉ ସ୍ୱଳ୍ପ ସମୟ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। 11ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଘାଟକ ଡକ୍ଟର ବିଷ୍ଣୁପ୍ରସାଦ ପାତ୍ର, ବିଭାଗୀୟ ମୁଖ୍ୟ, ଅସ୍ଥିଶଲ୍ୟ ବିଭାଗ, ଏମ୍ସ ଭୁବନେଶ୍ୱର ସହିତ ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା, ମୁଖ୍ୟ ବକ୍ତା ଶ୍ରୀ କିଶୋରଚନ୍ଦ୍ର ଦାସ, ଶ୍ରୀ ବାସୁଦେବ ବେହେରା, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦାସ, ସମାଜସେବୀ ଶ୍ରୀ ରାମଚନ୍ଦ୍ର ମହାପାତ୍ର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଶ୍ରୀ ଅଲେଖ ଚନ୍ଦ୍ର ଦାସ। ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ 12 ଜଣ କଳାକାର ଓ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।